ମାମୁନି ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି। କଦଳୀ ଦିଅ, ନନା ମାଗିଲେଣି। ନାନୀ ରୋଷେଇଆଙ୍କ ପାଇଁ ପାନ ଭାଙ୍ଗୁଛନ୍ତି।
ତ ଗାଇଜ, ଆମର ନନା ମାନେ ଚୁଲି ବିଛା ଚାଲିଛି ଆମର। ଗାଇଜ, ଦେଖନ୍ତୁ, ନନା ମାନେ ଚୁଲି ବିଛଉଛନ୍ତି। ଚଷମାଟା ନନା ଏନେ ଚଳିବନି ନା?
No, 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 no.
ତ ଆମ ମନ୍ଦିରର ଆମ ଶ୍ୟାମରାଇ, ଆମ କୁଳଦେବତାଙ୍କ ଫଟୋ ଦେଖିପାରୁଥିବେ। ହେଲା ଆଣ୍ଠୁଆ ଗୋପାଳ, ଇଏ ମା ପରମ ଲକ୍ଷ୍ମୀ, ଇଏ ଶ୍ରୀକୃଷ୍ଣ। ଏଇ କଣ କରୁଛୁ ବେ? ଏଁ, ଖାଲୁଚୁ ଖାଲୁଚୁ କଣ ବେ? ଟାଏ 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 ଟାଏ। ହଁ, କଣ ପ୍ରାଞ୍ଜଳ ଭାବେ ବୁଝଉଛୁ, ବୁଝା ଦେଖିଆ।
ପୁଅ ବାହାଘର କରିବାକୁ ଯାଇକି ପୁଅ ସହିତ ଝିଅର ବାହାଘର କଣ କରିବ? ଝିଅର ମାକୁ ତମେ।
ଏଟା ଚାଲିପାରିବ ନା?
ତ ଆମ ବାପା ଦୁଇ ଜଣ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଆମ ପୁଣ୍ଟିଅ ବାଦା ଜଳିଖିଆ କ'ଣ ଖାଉଛି ଏଠି ଦେଖ। ହଁ, ଏଟା ଦଳି ପକଉଛି। କଣ ଭାଇ, କଣ ଭାଇ, ଗଲା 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 ଗଲା।
ଓಂ ଦରିଦ୍ର ଦୁଃଖହରଣं ଦଧିଚନ୍ଦ୍ରାଙ୍ଗାକ୍ଷं ମୃଗପାଣିଚନ୍ଦ୍ରମୌଳି ବିଲ୍ୱପତ୍ରं ଶିବାର୍ପଣम्।
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ? ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ନମସ୍ତେ ରୁଦ୍ରମନ୍ନଭୌତୈଷବେ ନମଃ ବାହୁକାଙ୍ଗତେ ନମଃ ନମଃ ଶିବାୟ। ଆବାହୟାମି, ସ୍ଥାପୟାମି, ପୂଜୟାମି। ଗନ୍ଧପୁଷ୍ପଗନ୍ଧో ନମଃ ପୁଷ୍ପାଙ୍ଗୁଷ ଉପସ୍ୱାଦିପସ୍ୱାହା ଆମନ୍ନ ଶିବଗଣିतं ସ୍ୱାହା। ଓମ୍ ନମଃ ଶିବାୟ ସନ୍ତାୟ କାରଣତେ ହେତବେ ନିବେଦୟାମି ତତ୍ତାनं ଚନ୍ଦ୍ରତେ ଭଗବସ୍ତଗନ୍ଧେ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି। ଗନ୍ଧପୁଷ୍ପଗନ୍ଧో ନମଃ ପୁଷ୍ପାଙ୍ଗୁଷ ଧୂପସ୍ୱାଦିପସ୍ୱାହା ଆମନ୍ନ ଶୁକ୍ରହିତಂ ସ୍ୱାହା। ଓಂ କଣ୍ଠମଙ୍ଗଳରୂପେଣ ବିଶ୍ୱକର୍ମା ବିନିର୍ମିତ ତସ୍ମୈ ନାରାୟଣେ ଶ୍ରୀକଣ୍ଠାୟ ନମୋ ନମଃ। ପଶ୍ଚିମେ ସାମବେଦାୟ ନମଃ। ଓಂ ତୃତୀୟ ମଧୁର ସଂଗତ ଯଜ୍ଞ ପଶ୍ଚିମସସ୍ଥ ସାମବେଦାୟ ନମଃ। ଉତ୍ତରେ ଓಂ ଅଗ୍ନିମନ୍ତ୍ରମନ୍ତ୍ରସ୍ୟ ବିରୁପାକ୍ଷୋଷେ ଯତି ସନ୍ଧ୍ୟା ଅଗ୍ନିଦେବତା ଉତ୍ତରସ୍ୟ ଦିଶି ଅଗ୍ନିସ୍ଥାପନ ବିନିଯୋଗः। ଓಂ ଅଗ୍ନିଦେବତାଙ୍ଗପୂର୍ବ କର୍ପୂରାତ୍ମକः ଭୁବପୁରେ ଜଗନ୍ସାଧରାୟ ଉତ୍ତରେ ଅତର୍ଭୁତାୟ ନମଃ। ଓಂ ଚତ୍ୱାରି ଶୃଙ୍ଗା କସ୍ମୈ ଦେବାୟ ହବିଷା ବିଦେବ ଭୋଗନାମୁଖା ଏକାନ୍ତିଦ୍ର ଜୋହକନ ସହାୟକಂ ଅଗ୍ନये।
ବର୍ତ୍ତମାନ ଚାହା ପାଣି ବିରତି। ଧୀରେ ଧୀରେ, ଏତେ ଜୁଲମ ନା, ଦୁଇଟା ଗ୍ଲାସ ଏକାଥର। ଓ ଆସ୍ତେ ଖାଉନ, ତମକୁ ଖାଇବି ନା ଛଡ଼େଇକି। ତତେ ବା ଡ୍ୟୁଟି ଦିଆ ହେଇଥିଲା, ସେ ଡ୍ୟୁଟି। ହଁ।
ତୋର ଖାଇଥିଲି ନା ତୋ ପୁଅର ଖାଇଥିଲି ମୁଁ
ମା, ପାନ ଖାଇସାରିଲଣି ନା ଖାଇନ? ଆଉ ଇଏ ପାନ କେତେଟା ଦିନରେ ଖାଇଦଉଛ? ଆଉ ତଥାପି 30ଟା ଖଣ୍ଡେ ଆଉ ନା କେସି? 2ଟା 4ଟା ମାନେ ତ 6ଟା ହେଇଗଲା। 4 2 ମିଶିକି 6 ହେଲାନି କି? ଖାଇଲଣି ନା? ହୁଁ, ଆମ ଜ୍ୟୋତି ପିଉ ନାହିଁ, ମନା କରୁଛି।
କଥା ଜାଣିଛୁ ନା, ଚେନଟାକୁ କାମୁଡି ଦଉଛି, ସାଇକେଲ ଚଲଉଛି।
ହଁ।
ମୁଁ ସେଇଠୁ ଲକ୍ଷ୍ୟ କରୁଛି ଖାଲି, ମୁଁ ଆଉ କଣ କରିବି? ଉଠିକି ଆସିପାରୁନାହାନ୍ତି। ବାପା ବଇଛନ୍ତି ଏଇନା ଆଖି କାଢି ସେଠି।
ମୁଁ ଜ୍ଞାନ ପ୍ରବଳ।
ପଛପଟକୁ ଯଦି ଖସି ପଡ଼ିବ କୋଉଠି ଯିବ? ଦାନ୍ତରେ କାମୁଡ଼ି ଦେଲେ ଅବଶ୍ୟ ବାହାରି ଯିବ ଯଦି ଦାନ୍ତଟା।
ବାସ୍, ସେ ସେଇଥିପାଇଁ ଚେନ୍ଟାକୁ କାମୁଡ଼ିକି ରଖୁଛି।
ଆମ ସାରଙ୍କର କେତେ ଜ୍ଞାନ।
ନନା, ତମେ ଯୋଉ ଦାନ୍ତ ନାହିଁ, କଥା କହିବା ଟିକେ ଅସୁବିଧା ହଉଛି ଜଣା ପଡୁଛି ଆମକୁ। ଆଉ ପୁରା ପରଫେକ୍ଟ।
ଭାବୁଛ କି?
ହଁ।
ମୋ ପାଟି ଛେପ।
ନା ନା, ଛେପ କଥା।
ଟୋକା ବୟସ ବର୍ତ୍ତମାନ।
ହଁ।
ଗୋଟେ ମେଡିସିନ ଆମର ରବି ସାର୍ ଜାଣିଛନ୍ତି ନା?
ଏଇ କୋଉଠି କନା ବା ଗାମୁଛା ଉଦା କନା ପକେଇଦେବେ।
ବର୍ତ୍ତମାନ ମୋର ବୟସ ହେଇଗଲାଣି 57।
ସିଂହନାଥ
ମାଉସୀ, ମଶା ମାରୁଛୁ ନା କି? ନନା, ଏଟା କଣ ଚାଲିଛି? ମସଲା। କଣ ପାଇଁ ଏଟା? ଆଚ୍ଛା। ଏ ନନା, 7ଟା 7:30 ସୁଦ୍ଧା ହେଇଯିବ ନା?
7ଟା 7:30।
ହେଇଯିବ ତ? ବାସ୍। ବୁଢୀଟା ହେଇଥା, ବୁଢୀଟା ହେଇଥା। ଗାଇସ୍, ଇଏ ଆମ ମାଇଁ ସହିତ ମୋର ଡାଇରେକ୍ଟ ଭିଜୁଆଲ।
ଶ୍ରୀ ଭଗବାନ ଶ୍ରୀ ଭଗବାନ ଜ୍ଞାନ ବିଜ୍ଞାନ ସହିତಂ ଯତ୍କର୍ମକ୍ଷସେ।
No, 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 no. ବର୍ତ୍ତମାନ
ଘର ଖରକା ଚାଲିଲା।
ଝାଡୁ ଦିଆ ଚାଲିଛି।
ଶ୍ରୀ
No, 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 no. ଦି ସମୁଦିଙ୍କର ମେଳନ ଚାଲିଛି ବର୍ତ୍ତମାନ। ମାଇଁ, ପେଟ ଖାଇଦେ।
କଣ କହୁଛ? ତମ କିଏ ଦଉଥିଲା ଚା?
ପାଟିର ଧୀରେ ପୁର, ପୁଣି ତଣ୍ଟିର ନାଗିବ ଯେ। ନାଇଁ ନା, ଚଳିବ ତ? ପାଣି ବି ଅଛି ପାଖରେ।
ଖାଇଛ ନା?
ନା, ମୁଁ ଖାଇନି। ହଁ, ଦେନେ ଖାଇବି। ପୂଜା ବାଲା ନା ଖଣ୍ଡାଲ? କହିଲା ପୂଜା ବାଲା, ଖଣ୍ଡା ହେଇଥିବ। ହାଏ ହାଏ।
ଦଶେ କଲେ ପାଲା ଏ ଚତୁର୍ଦ୍ଦଶୀ ମାୟା କଲେ ଲକ୍ଷ୍ମଣ ତୁମର ଅଭିନୟ
ସତ୍ୟନାରାୟଣ ପାଲା ବହି ପଢ଼ା ହେଲା, ଆରମ୍ଭ ହେଲା, ଦେଖିପାରୁଥିବେ। ତ ଆମ ପୁଅର ଆଜି ସତ୍ୟନାରାୟଣ ପାଲା 16 ପାଲା ପଢୁଛି। ତ ଆଜି 16 ପାଲା ବହି ବର୍ତ୍ତମାନ ପଢା ହେଲା। ଏ ରାତିରେ ଫୁଲ ତୋଳନ୍ତିନି, ରାତିରେ ତୋଳିନା। ଲୋ ମା ଲୋ, ତୁ ପାଲା କରିବୁ ନା ସେ କରିବେ? ତ ଗାଇଜ୍, ଆମର ଆମ ଘରକୁ ଆସିଛନ୍ତି ଆଜି ସବୁ ଯେଉଁ ପାଲା ହବ ସେଥିପାଇଁ। ଦେଖନ୍ତୁ, ଆମର ପାଲା ଭାଇମାନେ ଯେଉଁମାନେ ଅଛନ୍ତି, ବନ୍ଧୁମାନେ, ସେମାନେ ଆସିକି ବର୍ତ୍ତମାନ ଭୋଜନରେ ଅଛନ୍ତି। ତାପରେ ସେ ଷ୍ଟେଜକୁ ଗଲେ ଆମେ ସେ ବିଷୟରେ କଥା ହେବା ଆଉ ଆମ ପାଲା ଭାଇଙ୍କର ପରିଚୟ ନେବା ଏବଂ ସେ ଖାଇସାରନ୍ତୁ। ବର୍ତ୍ତମାନ ସେ ଭୋଜନରେ ଅଛନ୍ତି, ଭୋଜନ ପରେ ଆମେ କଥା ହେବା। ତ ପୂର୍ଣ୍ଣାହୁତି ଆରମ୍ଭ ହେଲା। ତ ଆମ ଶ୍ୟାମରାୟ ପାଖରେ ବର୍ତ୍ତମାନ ଶେଷ ଆଳତି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟୋ ନମଃ।
ଆମ ଠାକୁରଙ୍କୁ ଦେଖନ୍ତୁ କେମିତି ସଜା ହେଇଛି। ନୂଆ ଲୁଗା ଆଜି ପିନ୍ଧିଛନ୍ତି।